ପରିଚୟ ଦେବେ?
ମୋ ନାଁ ରଶ୍ମିତା ମଲ୍ଲିକ।
ଘର?
ଘର ଜରିଆବାଡ଼ା।
କ'ଣ ଘଟଣା ହେଇଛି କହିଲେ?
ଦେଖନ୍ତୁ, ମୋ ଦେଢ଼ଶୁରକୁ ବାଡ଼େଇଥିଲେ, ମୋ ପୁଅର ମୁଣ୍ଡ ମଧ୍ୟ ଫାଟିଥିଲା। ଅଷ୍ଟପ୍ରହରୀ ଯେଉଁ ମିଟିଂଟା ଥିଲା, ସେ ପ୍ରତିବାଦ ଶମ୍ଭୁ ମଳିକ କହୁଥିଲା ଯେ ମୁଁ କରିବି ଆଉ ମୁଁ ଯାହା ଲିଡ଼ର ନେବି, ମୁଁ ଯାହା କରିବି, ଅଲଗା କେହି କରିପାରିବେନି। ତାକୁ ଆମ ଦେଢ଼ଶୁର ବେହେରା ଥିଲେ, ସିଏ ପ୍ରତିବାଦ କରିଥିଲେ ବୋଲି ତାଙ୍କୁ ଆସିଲା ବେଳେ ପଛୁଆ ବାଡ଼େଇଲେ।
କିଏ ବାଡ଼େଇଲେ? କୋଉମାନେ ବାଡ଼େଇଲେ?
ବାଡ଼େଇଲେ? 8 ଜଣ, ଶ୍ରୀଧର ମଳିକ ଆଉ ଯେଉଁ ନବଘନ ମଳିକ, ବିଜୟ ମଳିକ, ଶମ୍ଭୁନାଥ ମଳିକ, ତା ପୁଅ ସଚିଦାନନ୍ଦ ମଳିକ ଆଉ ହୃଷିକେଶ ମଳିକ, ଶଙ୍କର ମଳିକ, 8 ଜଣ।
ସେ କାହିଁକି ବାଡ଼େଇଲେ? କାହିଁକି? କାରଣ କ'ଣ? ବାଡ଼େଇବାର କାରଣ କ'ଣ?
ବାଡ଼େଇଲେ, ସିଏ ଧର ଯାହା ଲିଡରସିପ୍ ନେବ, ଯାହା କହିବ, ଧର ସେଇ ଅନୁପାତରେ ହେବ। ସିଏ କହିବ ଏଇ କାମଟା ମୁଁ କରିବି ମାନେ ମୁଁ କରିବି। ଇଲେକ୍ସନରେ ଥିଲାବେଳେ ସବୁ ଭୋଟ ଏକଛତ୍ରିଆ ମୁଁ ବାଡ଼େଇ, ତା ଭୋଟ ସେ ଏକୁଟିଆ ବାଡ଼େଇଲା। ଆମ ଗ୍ରାମର ଟୋଟାଲ୍ ଭୋଟ ସେ ଏକୁଟିଆ ବାଡ଼େଇଲା। କହିଲା ଯଦି ଓଲମ ବିଲମ ହେବ, ମୁଁ ତୁମକୁ ଇଏ କରିବି। ତେଣୁ ତା କଥା ସେ ଧର ନ ଚାଲିଲେ ସେ ଏଇଭଳିଆ ଫର୍ଜରୀ କେସ୍ ଦେବ। ଯିଏ ପ୍ରତିବାଦ କରିବ ତା ନାଁରେ 2 3ଟା କେସ୍।
ଆଚ୍ଛା, ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ କରିଥିଲି।
ପୋଲିସ କେତେ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ?
8 ଜଣଙ୍କ ନାଁରେ।
ପୋଲିସ କେଇ ଜଣଙ୍କୁ ଗିରଫ କଲା?
ଜଣକୁ ମୁଁ ଏସ୍ ପି ଅଫିସ୍ ଯାଇଥିଲି, ଏସ୍ ପି ଅଫିସ୍ ଜଣେଇଥିଲି। ମାନେ 4 ଦିନ କାଳ ଗଲା ପରେ ଲୋକ କୁମାକୁ ପଳେଇ ଆଇସିୟୁରେ ରହିଲାଣି, କିନ୍ତୁ ସେମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଥିଲେ, ବୁଲିକି ତାଙ୍କର ମାଛ ବେପାର କରୁଥିଲେ। ବୋଲେ ଓଲଟି ଗାଁରେ କହିଲେ ଆମେ ଏଇଭଳିଆ କରିମୁ, ଗୋଟାଏ ମରଡ଼ କରୁଛୁ, ଆହୁରି 4ଟା ମରଡ଼ କରିମୁ, ଏଇଠି ରହିମୁ, ଏଇଠି ଶୋଧିମୁ, ଏଇଠି ଚୋଦିମୁ। ଚୌକିଦାରଙ୍କୁ କହିଲେ, ଚୌକିଦାର ୱାର୍ଡ଼ ମେମ୍ବରକୁ କହିଲେ ଏଇଠି ତୋରି ଘର ପାଖରେ ରହିମୁ, ଏଇଠି ଶୋଧିମୁ, ଏଇଠି ଚୋଦିମୁ। ଯେମିତି କହିଲେ, ଚୌକିଦାର ସେଠୁ ଆମକୁ କହିଲା, ତମ ଯୋଗୁଁ ଆମକୁ କ'ଣ କହିଲାଣି। ତାପରେ ମୁଁ ମହାନ୍ତିଙ୍କୁ କଲ୍ କଲି, ତାପରେ ଫୋର୍ସ ଗାଡ଼ି ଆଇଲା, ତାପରେ ସେମାନେ ଲୁଚିକି ପଳେଇଲେ। ତାପର ମୋ ନାଁରେ ଗୋଟେ କେସ୍ ହେଇଗଲା, ତାପର ଗଲା ମୋ ନାଁରେ ଗୋଟେ କେସ୍ ହେଇଗଲା। ତାପରେ ଆଇଲେ, ମୋ ପୁଅକୁ ଉଠେଇ ନେଇଗଲେ, ମୋ ସାନ ପୁଅକୁ। କ'ଣ ନା ଆମେ ବାଡ଼େଇକି ତାକୁ ଇଞ୍ଜର କରୁଛୁ। ଆଚ୍ଛା, ସେ ଲୋକ କେଉଁଠି ଯଦି ଇଞ୍ଜର କରୁଛି ଏଇଟା କ'ଣ? ଆଜାଙ୍କ ଲୋକ ଆଇସିୟୁ ପଡ଼ିଲାଣି, ସେ ଲୋକଙ୍କୁ ତୁମେ ଆରେଷ୍ଟ କରୁନା, କିନ୍ତୁ ମୋ ପୁଅକୁ ନେଇକି ଜେଲରେ ପୁରେଇ ସାରିଲାଣି। ଆଉ ମେଡ଼ିକାଲରେ ରହିବ କିଏ? ତେଣୁ ତାପରେ ଗଲା, ତାପରେ ଗୋଟେ କେସ୍। ତାପରେ ଯାହା ହଉ 16 ଦିନ ବାଦ ମୋ ପୁଅକୁ ବାହାର କରିକି ଆଣିଥିଲି। ମୋ ପୁଅର ଯେତେବେଳେ ପରୀକ୍ଷା ପଡ଼ିଲା, ମୋ ପୁଅକୁ ବାହାର କରି ଆଣିଥିଲି।
ଏବେ ଗୋଟେ ଅଭିଯୋଗ ଆସୁଛି ଘର ପୋଡ଼ି କେସ୍, କ'ଣ ଜଣଙ୍କ ପରେ ଜଣେ ପୋଲିସ ଗିରଫ କରୁଛି, କ'ଣ ରହିଛି ତାର ପଛର ପଟ?
ଏବେ ଶୁଣନ୍ତୁ, ଜୟନ୍ତୀ ମଳିକ ଯିଏ, ସେ ବାଙ୍ଗାଲୋରରେ ରହେ, ତାଙ୍କ ଶ୍ୱଶୁର ବି ଅଛନ୍ତି। ରାତି 12:30ରେ ଏଇଭଳିଆ ସେ ଧମକ ଦେଇଥିଲେ ଆମେ ଘର ପୋଡ଼ିବୁ ବୋଲି। 12:30ରେ ଘର ପୋଡ଼ିଲା, ଟିକେ ନାକୁରୁ ଘର ପୋଡ଼ିଲା। ସେ କଂସାଇ ପାଣି ଆଣି ଢାଳିଦେଲା, 5 ଜଣ ପାରେ ପିଟିଦେଲା। ପୋଲିସ ଫୋର୍ସ ବି ଉପସ୍ଥିତ ଅଛନ୍ତି। ଜରିଆବାଡ଼ା ଗାଁରେ ଘର ପୋଡ଼ିଲା। ବସପୁର ଗାଁରେ ସୁକାନ୍ତି ମଳିକ 112କୁ କଲ୍ କଲା, 112 ଆସିକି ପହଞ୍ଚିଲା। କିଏ କଲ୍ କଲା ନା ସୁକାନ୍ତି ମଳିକ କଲ୍ କଲା। ଜରିଆବାଡ଼ରେ ଘର ପଡ଼ିଲା, ଜରିଆବାଡ଼ ଲୋକ ଜାଣିନାହାନ୍ତି, କିନ୍ତୁ ବସପୁର ଗାଁରୁ 112 କଲ୍ ହେଲା, ପୋଲିସ ଆସି ପହଞ୍ଚିଲେ। ତାପରୁ ଫେୟାର ଗାଡ଼ି ଆସି ପହଞ୍ଚିଲା। ଫେୟାର ଗାଡ଼ି ଦେଖିଲା କିଛି ଘର ଇଏ ହେଇନି। ସେଠୁ କହିଲା ଆମେ ଆଇଛୁ ବୋଲି ମୋତେ ଗୋଟେ ସିଗ୍ନେଚର୍ ଦିଅ। ମୁଁ ବି ସେଠି ଥିଲି। ଆମ ନାଁରେ ତ କେସ୍ 2 4ଟା ଥର ହେଇଗଲାଣି। ଆମକୁ ପୋଲିସ କହିଛି, ଆମେ ବି ଶୋଉନୁ ରାତିରେ ବି, ଛାତ ଉପରେ ଥିଲୁ ଆମେ, ଶୋଇଥିଲୁ ବି, ଘରେ ଶୋଉନୁ, ଛାତ ଉପରେ ଶୋଇଥିଲୁ। ଛାତ ଉପରେ ଦେଖିଲା ବେଳକୁ ଗୋକଳ ଯଦି ପୁଲିସ ଆଇଲା ଆମକୁ ଧରି ନେଇବ। ଆମେ ଏପଟେ ଯାଇ ଦେଖିଲାକୁ ଆମେ ଫେୟାର ଗାଡ଼ି ବାଲା ଗୋଟେ ଆମକୁ ଗୋଟେ ସିଗ୍ନେଚର୍ ଦିଅ। ଆମେ ସିଗ୍ନେଚର୍ ଦେଖିଲା ମୋ ନାଁରେ କେସ୍ ଯେ ଆମେ ଘର ପୋଡ଼ିଛୁ। ଘର ଯଦି ପୋଡ଼ିଥାନ୍ତା କି? ଆପଣ ଏବେ ବି ଚାଲନ୍ତୁ, ଗ୍ରାମବାସୀ ସମସ୍ତେ ଦେଖନ୍ତୁ। ଆପଣ ମିଡ଼ିଆ ବାଲାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଦେଖନ୍ତୁ, ଘର ପୋଡ଼ିନି। ଯଦି ଏଇଭଳିଆ ବିନା ଦୋଷରେ ଯଦି ମୋ ନାଁରେ କେସ୍ ହେଇକି ଏଇଭଳିଆ କେସ୍ ହୁଏ, ସେମାନେ ମରଡ଼ କେସ୍ଟାକୁ ଚାପିବା ପାଇଁ ତାମାନେ ଘର ପୋଡ଼ି କେସ୍ ଦେଲେ, ଏଇଭଳି କେସ୍ ଦେଲେ ସେ କେସ୍କୁ ଫଲ୍ସ କରି ଖାଇଦେବେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଆପଣଙ୍କୁ ନ୍ୟାୟ ଭିକ୍ଷା ମାଗୁଛି। ସାରା ଜନତାଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଯଦି ଦୋଷ କରିଛି, ମୋତେ ଦଣ୍ଡ ଦିଅନ୍ତୁ। ଆଜ୍ଞା, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କୁ ଦୟାକରି ଜଣାଉଛି, ମୋତେ ଏ ବିନା ଦୋଷରେ ମୋତେ ଯେଉଁ ଘଣ୍ଟା ଘଣ୍ଟା କେସ୍ ଦେଉଛନ୍ତି, ଲୋକକୁ ମରଡ଼ କେସ୍ରେ ମୁଁ କେସ୍ଟା ଦେଇଛି ବୋଲି ସେ କେସ୍କୁ ଫର୍ଜରୀ କରିବା ପାଇଁ ଦିନକୁ ମିଛ କେସ୍ରେ ମୋତେ ଦିନକୁ ଗୋଟିଏ ଲେଖାଏଁ କେସ୍ ହେଉଛି। 6ଟା କେସ୍ ମୋ ନାଁରେ ହେଇସାରିଲାଣି। ତାହେଲେ ମୁଁ ତ ଯାଇ ଆଉ କୋର୍ଟରେ ସାକ୍ଷୀ ଦେଇପାରିନି। କୋର୍ଟରେ ସାକ୍ଷୀ ଦେବାକୁ ଗଲେ ମୋତେ ଲୋକ ଘେରାଉ କରୁଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଗୋଟିଏ ବିଜେପି ନେତା, ମୁଁ ବି ବିଜେପିରେ କାମ କରେ। ସେଇଥିପାଇଁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, କାଳେ ପଞ୍ଚାୟତରେ ଆରଥରକ କଂଗ୍ରେସ ବିଜେଡ଼ି ପାଇନି, ବିଜେପିର ମୋର ଏଠି ପାଇଛନ୍ତି ବୋଲି ସେ ମୋତେ ଏଇଟା ଦମନ କରିବା ପାଇଁ ଏଇଟା ହେଉଛି କୌଣସି ନେତା ପଲିଟିକ୍ସର କାମ ଆଉ ଏମାନଙ୍କର ପଇସା ପଲିଟିକ୍ସର କାମ।
ଆପଣ ଗୋଟେ ଅଭିଯୋଗ ଆଣୁଥିଲେ ଜଣେ ଥାନାର କେଉଁ ବାବୁ ଜଣେ ଲାଞ୍ଚ ଖାଇକିନା ଆପଣମାନଙ୍କୁ ହଇରାଣ କରୁଛି, ବାରମ୍ବାର କେସ୍ ଦେଉଛି। ସେ କେଉଁ ବାବୁ? କେଉଁ ଥାନାରେ
ନାଇଁ, ଶୁଣନ୍ତୁ, ମହାନ୍ତି ବାବୁ ଏ କେସ୍ ଆମର ନେଇଥିଲେ।
କେଉଁଠି ଅଛନ୍ତି ମହାନ୍ତି ବାବୁ?
ମହାନ୍ତି ବାବୁ ଏବେ ଥାନାରେ ଅଛନ୍ତି।
କେଉଁ ଥାନାରେ ଅଛନ୍ତି?
ପଟ୍ଟାମୁଣ୍ଡାଇ ଥାନାରେ। ମୁଁ ତାଙ୍କୁ କହିଲି, ସାର୍ ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ଘର ମୁଁ ପୋଡ଼ିନି। ଦେଖନ୍ତୁ, ଘର ପୋଡ଼ି ହେଉଛି ବିପତ୍ତି, ବଡ଼ କେସ୍। ଆମେ ଗାଁରେ ଅଛୁ, ଆମେ କିଏ ଘର ପୋଡ଼ିବୁ? ତାଙ୍କ ଘର ଚାଲ ଦେଖନ୍ତୁ, 5 ବର୍ଷ ତାଙ୍କ ଘର ଛାଇନାହାନ୍ତି। ସେ ବାଙ୍ଗଲୋରରେ ଅଛନ୍ତି, ତାଙ୍କର କୋଠା ଘର କରନ୍ତି, ତାଙ୍କ ଘରଟି ଗୋଟେ ହିଟର ଥିଲା, ସେ ବୁଢ଼ା ବୁଢ଼ୀ ରହୁଥିଲେ। ବର୍ତ୍ତମାନ ଘର ପୋଡ଼ା ହେଇନି, ବର୍ତ୍ତମାନ ମୋ ନାଁରେ ଅଭିଯୋଗ। ପୁଣି ଆମର ନନ୍ ବେଲ୍ରେ 336 ଦଫାରେ ଜଣେ ଯେଉଁ ଆରେଷ୍ଟ।
ଆଚ୍ଛା, ମହାନ୍ତି ବାବୁ କାହିଁକି ଏମିତି ଆପଣଙ୍କୁ ବାରମ୍ବାର ଆରେଷ୍ଟ କରୁଛନ୍ତି, କେସ୍ କରୁଛନ୍ତି ଆପଣ?
ଏବେ ମହାନ୍ତି ବାବୁ କହୁଛନ୍ତି ମୁଁ କେଉଁ ରିସ୍କ ନେଇନି, ଏବେ ଅଲଗା ଷ୍ଟାଫ୍।
ସେ କ'ଣ ଅଛନ୍ତି ମହାନ୍ତି ବାବୁ, କ'ଣ ଅଛନ୍ତି ଥାନାରେ?
ଥାନାରେ ସେକେଣ୍ଡ ଅଫିସର ଅଛନ୍ତି।
ସେକେଣ୍ଡ ଅଫିସର।
ଆଜ୍ଞା।
କ'ଣ?
ସୁଦର୍ଶନ ମଳିକ।
ବାପାଙ୍କ ନାଁ?
ଗୋପାଳ ମଳିକ।
ଘର?
ଅଳବା।
ଆପଣ ପୁଅକୁ ପୋଲିସ କାହିଁ ଗିରଫ କରିଛି? ଥାନାକୁ କାହିଁ ନେଇଛନ୍ତି?
ବିନା ଦୋଷରେ ଆଜ୍ଞା ଆମ ପୁଅ।
କ'ଣ ହେଇଛି ବିନା ଦୋଷ ମାନେ କାରଣ କ'ଣ?
କାହା ଘର ପୋଡ଼ି ନାହିଁ, ତାର କ'ଣ ଆଗରୁ ରାଗ ଥିଲା, ତେଣୁକରି ଘର ପୋଡ଼ି ନାଁରେ କହିକି ମୋ ପୁଅକୁ ଉଠେଇ ନେଇଛନ୍ତି।
ପୁଅ ନାଁ କ'ଣ?
ଗଣେଶ ମଳିକ।
କେତେ ବୟସ ପୁଅକୁ?
ବୟସ 25 ବର୍ଷ।
କେଉଁ ପୋଲିସ ନେଲେ? କେଉଁ ଥାନା ପୋଲିସ?
ପଟ୍ଟାମୁଣ୍ଡାଇ ପୋଲିସ।
ଛାଡ଼ିଲେଣି ପୁଅକୁ?
ନା।
କେତେ ଦିନ ହେଲାଣି ଅଛି?
ଆଜି 15-20 ଦିନ।
କୋର୍ଟ ଚାଲାଣ କରିଦେଇଛନ୍ତି?
ହଁ, ସେ ଅଛି ବାରିମୂଳ।
ଆପଣ ଏବେ କ'ଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି କ'ଣ, ଏତେ ଅନ୍ୟାୟରେ ଏଇଟା ହେଇଛି, ମୋତେ ଟିକେ ନ୍ୟାୟ ଦରକାର। ଆଉ ମୋତେ ଆଜ୍ଞା ଯଦି ନ୍ୟାୟ ନ ମିଳିବ, ମୁଁ କଲେକ୍ଟର ବସି ଯାଇ ବସିବି।